ଦର୍ଶକ ବନ୍ଧୁ, ମହାଶିବରାତ୍ରି ଚଳିତ ଥର ଏମିତି ସଂଯୋଗରେ ବନାଯିବ, ଯେତେବେଳେ ସ୍ୱାର୍ଥ ସିଦ୍ଧି ଯୋଗ, ସିଦ୍ଧି ଯୋଗ ଏବଂ ଶିବଯୋଗ ଭଳି ତିନୋଟି ପ୍ରଭାବଶାଳୀ ଶୁଭ ଯୋଗର ମହାସଙ୍ଗମ ହେଉଛି। ଏଥିସହିତ ଏହି ଦିନ ଧନିଷ୍ଠା ନକ୍ଷତ୍ର ହେବା କାରଣରୁ ଏ ମହାପର୍ବ ମଙ୍ଗଳ ଦୋଷ ଦୂର କରିବାରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବ ବୋଲି କୁହାଯାଉଛି। ତେବେ ଧନିଷ୍ଠା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏମିତିରେ ଯେଉଁ ଲୋକଙ୍କର କୁଣ୍ଡଳୀରେ ମାଙ୍ଗଳିକ ଦୋଷ ରହିଛି, ସେମାନେ ଭଗବାନ ଶିବଙ୍କର ପୂଜା କରି ବିଶେଷ ଲାଭ ପାଇପାରିବେ। ମାଙ୍ଗଳିକ ଦୋଷ ଥିଲେ ମହାଶିବରାତ୍ରି ପୂଜାରେ ତମ୍ବା କିମ୍ବା ରୂପାର ନାଗ ନାଗୁଣୀର ଯୋଡ଼ା ଭଗବାନଙ୍କୁ ଚଢ଼ାନ୍ତୁ। ତାହେଲେ ଶିବରାତ୍ରି ଦିନ କେଉଁ ସବୁ ରାଶିର ଭାଗ୍ୟ ଚମକିବାକୁ ଯାଉଛି, ଆସନ୍ତୁ ସେ ବିଷୟରେ ଜାଣିନେବା। ମେଷ ରାଶିର ବ୍ୟକ୍ତିଙ୍କୁ ଚଳିତ ବର୍ଷ ଭଗବାନ ଶିବଙ୍କ ସହିତ ଶନିଙ୍କର ମଧ୍ୟ ବିଶେଷ କୃପା ପ୍ରାପ୍ତ ହେବ। ଲମ୍ବା ସମୟ ଧରି ଅଟକି ରହିଥିବା କାମ ମଧ୍ୟ ପୂର୍ଣ୍ଣ ହେବ। କାରବାରରେ ପରିଲକ୍ଷିତ ହେବ ବୃଦ୍ଧି। ଚାକିରିରେ ଅଟକି ରହିଯାଇଥିବା ପ୍ରମୋସନ ମଧ୍ୟ ଚଳିତ ବର୍ଷ ହୋଇଯିବ। ଧନ ଅଭାବ ରହିବ ନାହିଁ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ମିଳିବ ସଫଳତା। ସେପରି ବୃଷ ରାଶିର ବ୍ୟକ୍ତିଙ୍କୁ ମଧ୍ୟ ମହାଦେବଙ୍କ କୃପାରୁ ଇଚ୍ଛା ମୁତାବକ ଜୀବନ ସାଥୀର ସାଥ ମିଳିବ। ପଦ ପ୍ରତିଷ୍ଠାରେ ବୃଦ୍ଧି ହେବ। ନିଜ କାମର ଚାରିଆଡ଼େ ହେବ ପ୍ରଶଂସା। ସୁନା ରୂପା ପ୍ରାପ୍ତ କରିବାର ଯୋଗ ରହିଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଶିବରାତ୍ରି ଦିନ ଆପଣ ଗାଡ଼ି କିମ୍ବା ଜମି କିଣିପାରନ୍ତି। ତୁଳାରାଶିର ବ୍ୟକ୍ତିଙ୍କ ଉପରେ ମହାଶିବରାତ୍ରି ପରଠୁ ଶନିଦେବଙ୍କର ବିଶେଷ କୃପା ରହିବ। ଘରକୁ କୌଣସି ନୂଆ ଅତିଥି ଆସିପାରନ୍ତି। ବିଭିନ୍ନ ସ୍ରୋତରୁ ଆପଣଙ୍କର ଆୟ ହେବ। ଜୀବନ ହେବ ସୁଖମୟ। ପରିବାରରେ ଖୁସି ଆସିବ। ଜୀବନରେ ମିଳିବ ଶାନ୍ତି। ମକର ରାଶିର ବ୍ୟକ୍ତିଙ୍କର ହୋଇପାରେ ପ୍ରମୋସନ। ଆର୍ଥିକ ସ୍ଥିତିରେ ହେବ ସୁଧାର। ଟଙ୍କା ଆପଣ ମଧ୍ୟ ସେଭିଂ କରିପାରିବେ। ଦୀର୍ଘ ଦିନ ଧରି ଗାଡ଼ି କିଣିବାର ସ୍ୱପ୍ନ ଯାହା ରହିଥିଲା, ତାହା ମଧ୍ୟ ପୂରା ହେବ। ଶେଷରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ମଧ୍ୟ ଶନିଦେବଙ୍କର ରହିବ ବିଶେଷ କୃପା। ଆପଣ କିଛି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରିପାରନ୍ତି। କ୍ୟାରିୟରରେ ମିଳିବ ସଫଳତା। କାମଧନ୍ଦା ଭଲରେ ଚାଲିବ। ବିବାହ ପାଇଁ ମିଳିପାରେ ମଧ୍ୟ ଭଲ ପ୍ରସ୍ତାବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। Bureau report, Odisha Bhaskar.